ଜଳ ଜଟ। ଠିକ ଅଛି। ଏବେ ଆୟୁଷ, ତମର କ'ଣ ଅକ୍ଷରଟି ଅଛି? ଝ। ଝରେ ଶବ୍ଦ ଲେଖ। ଝ କ'ଣ ଲେଖିବ? ଏଟା କ'ଣ ଝ ଟ ଗୋଟେ ଶବ୍ଦ ଅଛି। ଝ ର ଝର। ତାପରେ ଆଉ ଗୋଟେ ଶବ୍ଦ ଲେଖ, ଝରଣା। ଲେଖିଲ? ର ଣରେ ଆକାର ଣା। ସୁନ୍ଦର ଭାବରେ ଲେଖିଛନ୍ତି ଆୟୁଷ। ଏବେ କାର୍ତ୍ତିକ, ତୁମର ଅକ୍ଷରଟି କ'ଣ ଅଛି ବାବା? ଡ। ଡରେ ଗୋଟେ ଶବ୍ଦ ଲେଖ। ଆରେ, ଡ କେମିତି ଲେଖା ହେଉଛି? ଡ ଠିକ୍ସେ ଲେଖ। ଡର ସିଧା ଗାର ରହିବ। ଡ କେମିତି ଲେଖୁଛ? ଡ ଏମିତି ସିଧା ଗାର ରହିବ।